ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ଦାବିରେ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ରାହକଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରିବା, ଖରା ବର୍ଷାରୁ ରକ୍ଷା ପାଇଁ ଗ୍ରୀନ୍ ରୁଫ୍ ନିର୍ମାଣ ଓ ଡାକ ବିଭାଗର ଜମାରାଶି ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ଲାଗି ପଦକ୍ଷେପ ନେବା ଦାବିରେ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ପୋଷ୍ଟ ମାଷ୍ଟର ଜେନେରାଲଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ବ୍ରହ୍ମପୁର ମୁଖ୍ୟ ଡାକଘରକୁ ଦୈନିକ ହଜାର ହଜାର ଗ୍ରାହକ ଆସୁଥିଲେ ବି ସେମାନଙ୍କ ସୁବିଧା ପାଇଁ ଆବଶ୍ୟକ ବ୍ୟବସ୍ଥା କରିବାରେ ଡାକ ବିଭାଗ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ପୋଷ୍ଟ ଅଫିସରେ ଅତ୍ୟଧିକ ଗହଳି ରହୁଥିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ବାରମ୍ବାର ଦାବି ପରେ ବି ଡାକ ଅଧିକାରୀ ଦୃଷ୍ଟି ଦେଉନାହାନ୍ତି। ଏପରିକି କରୋନା ସମୟରେ ବି ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। କରୋନା କଟକଣା ନିୟମ ଓ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କୁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଖରା ବର୍ଷାରେ ଛିଡ଼ା କରାଯାଉଛି। ତେଣୁ କାର୍ଯ୍ୟାଳୟ ବାହାରେ ଖରା ବର୍ଷାରୁ ରକ୍ଷା ପାଇଁ ଗ୍ରୀନ୍ ରୁଫ୍ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା କରାଯିବା ଓ ଡାକ ବିଭାଗର ନୂତନ ବୀମା ଏବଂ ସ୍କିମ୍ଗୁଡ଼ିକର ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାର କରିବା ସହ ଡାକଘର ବାହାରେ ମଧ୍ୟ ଏହାର ସୂଚନାପତ୍ର ଲଗାଯିବାକୁ ଦାବି ହୋଇଛି। ଫଳରେ ସରକାରୀ ଜମାରାଶି ଯୋଜନାଗୁଡ଼ିକର ସଫଳ ଜମାକାରୀ ପାଇବା ସହ ଡାକଘର ଭଳି ସରକାରୀ ଅନୁଷ୍ଠାନ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ପାଇବ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ଉପରୋକ୍ତ ଦାବି ନେଇ ମଞ୍ଚର ଆବାହକ ଆଇନଜୀବୀ ଅବନୀ ଗୟାଙ୍କ ସହ ଶିକ୍ଷକ ସଂଗଠନ ନେତା ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚର ସଭାପତି ରାଜେନ୍ଦ୍ର ପଣ୍ଡା, କ୍ରାନ୍ତିକାରୀ କୃଷକ ସଭାର ପି ପାର୍ବତୀ, ଯୁବନେତା ଶ୍ରୀନିବାସ ରାଓ, ଶିବସୁନ୍ଦର ରଥ, ଏମ୍ ଭେଙ୍କଟ ରମଣା, ରବୀନ୍ଦ୍ର ନାୟକ, କବିରାଜ ସେଠୀ, ସୁରେନ୍ଦ୍ରନାଥ ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ଜଗନ୍ନାଥ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାରଣା, ଲିପିକା ପଣ୍ଡା, ସସ୍ମିତା ବେହେରା, ରାମକୃଷ୍ଣ ସାହୁ, ବାସୁଦେବ ପ୍ରଧାନ, ବି ଆଦିନାରାୟଣ, କେ ଏସ୍ ଆଚାର୍ଯ୍ୟ, ଆର୍ କେ ରଥ ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ସମସ୍ୟାଗୁଡ଼ିକର ସମାଧାନ ନ ହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ବ୍ରହ୍ମପୁରର ମୁଖ୍ୟ ଡାକଘର, ଏଇଠିକି ଦୈନିକ ହଜାର ହଜାର ଗ୍ରାହକ ଆସୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ଗ୍ରାହକମାନଙ୍କ ପ୍ରତି, ତାଙ୍କ ସୁବିଧା ପ୍ରତି ଏଠାକାର କର୍ତ୍ତୃପକ୍ଷ, ସେ PMG ହୁଅନ୍ତୁ ବା ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ଏଇଠି ହେଡ଼୍ ପୋଷ୍ଟ ମାଷ୍ଟର କୁହନ୍ତୁ, କେହି ବି ଏଇଠି ତାଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ଜାଣିଛନ୍ତି, କରୋନା ସମୟରେ ଏ ଯେଉଁ ଫିଜିକାଲ ଡିଷ୍ଟାନ୍ସର ଯେଉଁ କଥା କୁହାଗଲା, ଏଇଠି ବାହାରେ ଛିଡ଼ା ହେବା ପାଇଁ ଅପ୍ ଟୁ ମେଇନ୍ ରୋଡ଼ ପର୍ଯ୍ୟନ୍ତ ଲୋକ ଯେଉଁ ଛାଡ଼ି ଛାଡ଼ି ଛିଡ଼ା ହେଉଛନ୍ତି ଖରାରେ। ଏଣୁ ଏ ଖରାରୁ ରକ୍ଷା ପାଇଁ ଏଇଠି ଗ୍ରୀନ୍ ରୁଫ୍ ନିର୍ମାଣର ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁ ଘଣ୍ଟା ଘଣ୍ଟା ଧରି ଲୋକ ଜଗୁଛନ୍ତି, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ମହିଳା ଏବଂ ସାଧାରଣ ଜନତା ଯେଉଁ ଜଗୁଛନ୍ତି ଘଣ୍ଟା ଘଣ୍ଟା ଧରି, ଏଠାରେ ତାଙ୍କୁ ପିଇବା ପାଇଁ ପାଣି ମଧ୍ୟ ଟୋପାଏ ଏଠି କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ଏଣୁ ଦ୍ୱିତୀୟ କଥା ହେଲା ଯେ ବରିଷ୍ଠ ନାଗରିକଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଦୀର୍ଘ ଦିନରୁ ଆମେ ପ୍ରୟାସ କରିଛୁ, କିନ୍ତୁ 2-4 ଦିନ ଖୋଲିଲେ ତାପରେ ପୁଣି ବନ୍ଦ କରିଦେଲେ। ଏଣୁ ପୁଣି ଆମେ ସେମାନଙ୍କୁ ଅବଗତ କରିବା ପାଇଁ ଚାହୁଁ ଯେ ବରିଷ୍ଠ ନାଗରିକ, ମହିଳାମାନଙ୍କ ପାଇଁ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉ।